Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ମୁଁ ଆଜି ଡିସ୍କସନ୍ କରିବି ଆପଣଙ୍କ ପାଇଁ ଖୁସିର ଖବର, ରେଲୱେରେ ପୁଣି 2.5 ଲକ୍ଷ ଭ୍ୟାକେନ୍ସି ଆସୁଛି। ଆପଣଙ୍କର ବମ୍ପର ଭ୍ୟାକେନ୍ସି, ଆପଣଙ୍କର ମେଟ୍ରିକ୍, +2, +3 ସମସ୍ତେ ଜବ୍ ପାଇବେ। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ କିଛି ଫେକ୍ କହୁନି, ଆପଣଙ୍କର ରେଲୱେ ମିନିଷ୍ଟର ନିଜେ ହିଁ ଏହାକୁ ଘୋଷଣା କରିଛନ୍ତି। ଓକେ, ଆଉ ଦେଖନ୍ତୁ, କେବେ ପୋଷ୍ଟ ଆସିବ, କେବେ ଆପଣ ଆବେଦନ କରିପାରିବେ, ଯୋଗ୍ୟତା କ'ଣ ରହିବ, ସେସବୁକୁ ମୁଁ ଡିସ୍କସନ୍ କରିବି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଓକେ ଫ୍ରେଣ୍ଡସ୍, ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ କ'ଣ ହେବ, ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣଙ୍କର ଜବ୍ ରିଲେଟେଡ୍ ଓ ବା ଆପଣଙ୍କର ଷ୍ଟଡି ମେଟେରିଆଲ୍ ସବୁ କିଛି ଭିଡ଼ିଓ ପାଇପାରିବେ। ତାହେଲେ ଚାଲନ୍ତୁ, ଆମେ ଫାଷ୍ଟ ଡିସ୍କସନ୍ କରିବା ରେଲୱେ ମିନିଷ୍ଟର କ'ଣ କହିଛନ୍ତି। ଓକେ।
पिछले वर्ष हमने शुरू किया था 1.5 लाख के करीब लोगों को नई नौकरी देने का काम। उसके बावजूद आज भी लगभग 1.25 लाख, 1,32,000 लोगों की रिक्वायरमेंट रेलवे में है। अगले चरण में हमें जो ऑलरेडी वैकेंसीज है 1,31,000 के करीब, उसका प्रोसेस फाइल पे शुरू हो गया है और उसको भी हम फास्ट ट्रैक करेंगे।
ଦେଖନ୍ତୁ, ରେଲୱେ ମିନିଷ୍ଟର କଥା ଶୁଣିଲେ। ତାପରେ ଦେଖନ୍ତୁ କେବେ ପୋଷ୍ଟ ଆସିବ, କେବେ ପୋଷ୍ଟ ଆସିବ ଆଉ କ'ଣ ସବୁ ପୋଷ୍ଟ ଆସିବ। ଦେଖନ୍ତୁ, ଆମର ମିନିଷ୍ଟର କହିଛନ୍ତି।
एक्सपेंशन हो रहा है रेलवे का, इसके लिए कभी आदमियों की कमी ना महसूस हो, इसके लिए रेलवे इसको प्रोएक्टिवली तुरंत शुरू करे।
सर, ऑन करने की बात कह रहे हैं सर, उसमें अगर एक चीज बस समझना चाह रहे हैं, क्या महीने भर में माने कि ये वैकेंसी कैंडिडेट्स के लिए अवेलेबल हो जाएंगे, उसमें अप्लाई कर पाएंगे वो 1,32,000 या 31,000 की?
ये प्रोसेस अभी बहुत फास्ट ट्रैक करेंगे। इसके लिए थोड़ा टेंडर वगैरह खोल के जो एजेंसी है उसको भी हायर करना पड़ेगा। उसको अभी हम स्टडी करेंगे। आज ऑन फाइल निर्णय ले लिया है कि इसको भरा जाए। अब समय समय पे आपको जानकारी देंगे, पर बहुत तेज गति से इसको आगे बढ़ाएंगे क्योंकि हमें ये लोग जल्दी चाहिए।
ଦେଖନ୍ତୁ, ସଇଲା। ଆପଣ ଦେଖନ୍ତୁ ଏବେ କ'ଣ ଅଛି, କେବେ ପୋଷ୍ଟ ଆସିବ। ଆପଣଙ୍କର ଲାଗୁଛି ମୋତେ ଆପଣଙ୍କର ଏଇ ଯେଉଁ ଲୋକସଭା ଯେଉଁ ଇଲେକ୍ସନ୍ ହେବ, ଇଲେକ୍ସନ୍ ଭିତରେ ହିଁ ଆପଣଙ୍କ ନୋଟିଫିକେସନ୍ ଆସିଯିବ। କାହିଁକିନା ବହୁତ ସାରା ଲୋକ କ'ଣ ହେଉଛନ୍ତି ଏଥିରେ ଆମର ଏଇ ବର୍ଷ ସେମାନେ ଆପଣ ତାଙ୍କର ଯେଉଁ ପଦବୀରୁ ସେମାନେ ଇସ୍ତଫା ଦେଉଛନ୍ତି, ହେଲା, ତାଙ୍କର ଟାଇମ୍ ସରିଯାଉଛି। ସେଥିପାଇଁ ଏବେଠୁ ସେମାନେ ନୋଟିଫିକେସନ୍ ଜାରି କରୁଛନ୍ତି। ଓକେ, ସେଥିପାଇଁ ଆପଣଙ୍କ ପାଇଁ ବହୁତ ଖୁସିର ଖବର। ସେଥିପାଇଁ ଭଲସେ ପ୍ରିପେୟାର କରନ୍ତୁ, ଭଲସେ ପଢ଼ନ୍ତୁ, ହେଲା, ଆପଣଙ୍କ ଜବ୍ ସିଓର ହେବ। ଆପଣ ମେଟ୍ରିକ୍, +2, +3 ଯାହା ବି ଅଛନ୍ତି ଚଳିବ। ଦେଖନ୍ତୁ, ଆପଣ ଆସିପାରେ ପୋଷ୍ଟ କ'ଣ ନା ପୋଷ୍ଟ ଆସିବ ଆପଣଙ୍କର ହେଉଛି ଷ୍ଟେସନ୍ ମାଷ୍ଟର ଆସିବ, ଆପଣ କେବିନ୍ କ୍ରୁ ଆସିବ, ଆପଣ ଗ୍ରୁପ୍ ଡି ଯେଉଁ ରହିଲା ଆପଣଙ୍କର ଆହୁରି ଗ୍ରୁପ୍ ସି, ଗ୍ରୁପ୍ ଡି ଆହୁରି ଆସିବ। ଓକେ, ସବୁ ପ୍ରକାର ଜବ୍ ଆସିବ। ସେଥିପାଇଁ ଆପଣଙ୍କୁ କ'ଣ ଅଛି, ଏବେଠୁ ପ୍ରିପେୟାର କରିବାକୁ ପଡ଼ିବ। ଏବେଠୁ ଆପଣ ଯଦି ପ୍ରିପେୟାର ନ କରୁଛନ୍ତି, ଆପଣ ଜବ୍ ପାଇପାରିବେନି। ଓକେ, ଆପଣ ଏବେଠୁ ପ୍ରିପେୟାର କରନ୍ତୁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ଆପଣଙ୍କୁ ଯେଉଁ ଆମର ପ୍ରୋଭାଇଡ଼ କରୁଛି। Okay, English grammar, Odia grammar, mathematics, reasoning, ତାପରେ ଆପଣଙ୍କର କରେଣ୍ଟ ଆଫେୟାର୍ସ, ଜେନେରାଲ ଆୱାରନେସ୍, ଯାହା ବି ଆପଣଙ୍କର ଷ୍ଟଡି ମେଟେରିଆଲ୍ ଅଛି ସବୁକୁ ମୁଁ ପ୍ରୋଭାଇଡ଼ କରୁଛି। ଓକେ, ସେଥିପାଇଁ ସବୁକୁ ଆପଣ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରିପେୟାର ହୋଇପାରିବେ। ଓକେ, ଦେଖନ୍ତୁ, ଏଇଟା ବହୁତ ବଡ଼ ଭ୍ୟାକେନ୍ସି। ଓକେ, ଏମିତି ଭ୍ୟାକେନ୍ସି ଆଉ କେବେ ଆସିବନି। ଓକେ, ସେଥିପାଇଁ ଭଲସେ ପଢ଼ାପଢ଼ି କରନ୍ତୁ। ଓକେ, ଦେଖନ୍ତୁ, ତାପରେ ଆମେ ଡିସ୍କସନ୍ କରିବା କ'ଣ ଏ କେମିତି ତା'ର କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ ରହିବ +2, +3, ମେଟ୍ରିକ୍ ରହିବ। ତାପରେ ଆପଣଙ୍କ ଯେଉଁ ଏବେ 10% ହେଇଛି ଜେନେରାଲମାନଙ୍କ ପାଇଁ ଭ୍ୟାକେନ୍ସି ହେଇଛି, ଆପଣଙ୍କର ଯେଉଁ ରିଜର୍ଭେସନ୍ ଅଛି, ସେଇଆ ଏଇଟା ବି ଲାଗୁ ହେବ। ତାପରେ ଦେଖନ୍ତୁ, ଆପଣଙ୍କର SC, ST ଯେମିତି ଥିଲା ସେମିତି ଲାଗୁ ହେବ। ଯେଉଁମାନେ ଯେତେ ଆମର ପରସେଣ୍ଟରେ ଆମର ଥିଲା, ତାଙ୍କର ଯେମିତି ରିଜର୍ଭେସନ୍ ଥିଲା ସେମିତି ରିଜର୍ଭେସନ୍ ହେବ। ତାପରେ ଦେଖନ୍ତୁ, ଏଇଟା ଆପଣ ଏଇ ବର୍ଷ ହିଁ ଭ୍ୟାକେନ୍ସି ଆପଣଙ୍କର ରିଲିଜ୍ ହେଇଯିବ। ଓକେ, ତାପରେ ଦେଖନ୍ତୁ, ଆମେ ଜାଣିବା ଏଇଟା କେଉଁଠି ଆପଣ ଚାକିରି ପାଇବେ। ଦେଖନ୍ତୁ, ଚାକିରି ପାଇବେ ଆପଣ ଏଇଟା ନିଜର ଏରିଆରେ ଚାକିରି ପାଇବେ। ଆପଣ ଇଚ୍ଛା, ଯେଉଁଠି ଆପଣ ଆପ୍ଲାଏ କରିବେ ସେଠି ହିଁ ଚାକିରି ପାଇବେ। ଓକେ, ସେଥିପାଇଁ ଧ୍ୟାନ ସହିତ ୟାକୁ ଯେତେବେଳେ ଆପଣଙ୍କୁ ମୁଁ ଆସିବ ନୋଟିଫିକେସନ୍, ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଆଉ ଦେଖନ୍ତୁ, ସବୁ କ୍ଲାସ୍ ବି ନେବି ଆପଣଙ୍କର। ସେଥିପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା OSSC ବିଷୟରେ ଟିକେ। ଦେଖନ୍ତୁ, OSSC ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି ଜୁନିୟର କ୍ଲାର୍କ ଓ ଆସିଷ୍ଟାଣ୍ଟ ଅଫିସର ପାଇଁ, ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରିପେୟାର ହେଇପାରିବେ ଆପଣ। ଦେଖନ୍ତୁ, ଆପଣ ସବୁ ପ୍ରକାର ଭିଡ଼ିଓ ମୁଁ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ତା'ର ସେଡ୍ୟୁଲ୍ ଦେଖନ୍ତୁ। ହିଷ୍ଟ୍ରି କ୍ଲାସ୍ ହେଉଛି ଆପଣଙ୍କର ହିଷ୍ଟ୍ରି ଜିକେ ସିରିଜ୍ ହେଉଛି 6ଟା ଏଏମ୍ରେ, ଜୋଗ୍ରାଫି ହେଉଛି ଆପଣ 8ଟାରେ। ତାପରେ ମ୍ୟାଥ୍ ଭିଡ଼ିଓ ଆଉ ରିଜନିଂ ପାଇପାରିବେ ଆପଣ କେତେରେ ନା 2ଟାରେ ପାଇପାରିବେ। ଇଂଲିଶ ଗ୍ରାମାର ପାଇପାରିବେ 4ଟାରେ, କରେଣ୍ଟ ଆଫେୟାର ସିରିଜ୍ ପାଇପାରିବେ 6ଟାରେ, କମ୍ପ୍ୟୁଟର ସିରିଜ୍ ପାଇପାରିବେ ଆପଣ 7:30ରେ, ଆଉ ସାଇନ୍ସ ଜିକେ ସିରିଜ୍ ପାଇପାରିବେ 9:30ରେ। ଆଉ ଦେଖନ୍ତୁ, ଏଥିରେ ଆପଣ ଓଡ଼ିଆ ଗ୍ରାମାର ମୁଁ ଇନକ୍ଲୁଡ଼ କରିନି। ଓଡ଼ିଆ ଗ୍ରାମାର ଭିଡ଼ିଓ ପାଇପାରିବେ ଆପଣ 5ଟାରେ, ହେଲା, 5ଟା PM।
ଦେଖନ୍ତୁ, ଏଇଟାକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇ ଟାଇମ୍ ଟେବୁଲ୍ ଅନୁସାରେ ଆପଣ ଡେଲି କ୍ଲାସ୍ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ପ୍ରିପେୟାର ହୁଅନ୍ତୁ। ପ୍ରିପେୟାର ହେଲେ ଆପଣ ସବୁ ଦେଖୁ, ଆପଣ ଯଦି ଚାହିଁବେ ମୁଁ PDF ଆପଣଙ୍କୁ ସବୁ PDF ବି ପ୍ରୋଭାଇଡ଼ କରୁଛି। PDF ବି ଆପଣ ଯେଉଁଠି ଆପଣ ରିଭିଜନ୍ ବି ହୋଇଯିବ। ଆଉ ଦେଖନ୍ତୁ, ଆପଣଙ୍କୁ ବହୁତ ଟ୍ରିକ୍ ହିସାବରେ ମୁଁ ପଢ଼ାଉଛି। ଆପଣ ଯେଉଁଟାକୁ ଥରେ ଦେଖିବେ, ସେଟା ଆରାମସେ ଆପଣ ମନେ ରହିଯିବ। ଓକେ, ଆଉ ଦେଖନ୍ତୁ, ଆଜିକାଲି ଦୁନିଆରେ ଆପଣ ପାଠ ପଢ଼ିଲେ ହେବନି, ଟ୍ରିକ୍ ଅନୁସାରେ ପାଠ ପଢ଼ିଲେ ଯେ ହେବ। ସେଥିପାଇଁ ମୁଁ ଟ୍ରିକ୍ ହିସାବରେ ଆପଣଙ୍କୁ ପଢ଼ାଉଛି ଆଉ ଆପଣ ତା'ର ମଜା ଉଠାଇ ପାରିବେ। ଓକେ, ତା ଦେଖନ୍ତୁ, ୟା ଆଗରୁ ମୁଁ ଅଲରେଡ଼ି ବି ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଦେଇ, ଯେଉଁମାନେ ଦେଖିନାହାନ୍ତି ମୋ ଭିଡ଼ିଓ ସବୁକୁ, ଡେସ୍କ୍ରିପ୍ସନ୍ରେ ସବୁ ଲିଙ୍କ୍ ମିଳିଯିବ, ସେଠୁ ଯାଇକି ଆପଣ ଦେଖିପାରିବେ। ଓକେ, ଦେଖନ୍ତୁ, ଆମର ହିଷ୍ଟ୍ରି ଜିକେ ସିରିଜ୍ କରିଛି, ତାପରେ ଜୋଗ୍ରାଫିର କରିଛି, ତାପରେ ମ୍ୟାଥ୍ ଭିଡ଼ିଓ କରିଛି, ରିଜନିଂ ବି କରୁଛି, ଇଂଲିଶ ଗ୍ରାମାର ପ୍ରୋଭାଇଡ଼ କରୁଛି, କରେଣ୍ଟ ଆଫେୟାର୍ସ, ତାପରେ କମ୍ପ୍ୟୁଟର, ତାପରେ ସାଇନ୍ସ ରହିଲା, ତାପରେ ଆପଣ ରହିଲା କ'ଣ ଆଉ ରହିଲା, ଆପଣ ଅର୍ଥନୀତି ଅଛି। ତାପରେ ଆପଣଙ୍କର ଏଥିରେ ବହୁତ ସାରା ଏଡ଼୍ ହେବ, କିନ୍ତୁ ତାକୁ ମୁଁ ଏଡ଼୍ କରିନି। ଆପଣଙ୍କୁ ସବୁ ସିରିଜ୍ ମାଧ୍ୟମରେ ପ୍ରୋଭାଇଡ଼ କରିବି। ଓକେ, ଆପଣ ଡେଲି ଆମର ଲାଇଭ୍ କ୍ଲାସ୍ ପାଇପାରିବେ। ଓକେ, ଆଉ ଆମର ଯେତେବେଳେ ଆସିବ ଆପଣ ନୋଟିଫିକେସନ୍ ରେଲୱେର, ମୁଁ ଆପଣଙ୍କୁ ଜଣାଇଦେବି। ଓକେ, ସେଥିପାଇଁ ଭଲସେ ପଢ଼ାପଢ଼ି କରନ୍ତୁ ଆଉ ଠିକ୍ସେ ପଢ଼ନ୍ତୁ। ଓକେ, ଧନ୍ୟବାଦ। Thank you for watching.